ଦେବକୁଣ୍ଡର ବିକାଶ ପାଇଁ ପରିବେଶବିତଙ୍କ ଦ୍ୱାରା ହୋଟେଲ ସିପ୍ରନ ଇନରେ ଅନୁଷ୍ଠିତ ହେଲା ପ୍ରେସ ମିଟ। ମୟୁରଭଞ୍ଜ ଜିଲ୍ଲା ମା ଅମ୍ବିକା ପୀଠ ଦେବକୁଣ୍ଡର ବିକାଶ ନେଇ ଉଦଳାର ହୋଟେଲ ସିପ୍ରନ ଇନରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରାକୃତିକ ଜଙ୍ଗଲ ପରିବେଷ୍ଟିତ ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ କୁଳୁକୁଳୁ ଝରଣା କୂଳରେ ମା ଅମ୍ବିକାଙ୍କ ମନ୍ଦିରରେ କେଉଁ ଆଦିକାଳରୁ ପୂଜା ପାଇ ଆସୁଛନ୍ତି ମା ଅମ୍ବିକା। 1954 ମସିହାରେ ତତ୍କାଳୀନ ମୟୁରଭଞ୍ଜର ରାଜା ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଦେଓ ଏହି ଦେବକୁଣ୍ଡ ପୀଠକୁ ଆବିଷ୍କାର କରିଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପୀଠକୁ ଯିବାକୁ ହେଲେ ବୁଡ଼ାମରା ଗେଟ୍ ଠାରୁ 5 କିଲୋମିଟର ପାଦଚଲା ରାସ୍ତାରେ ଯିବାକୁ ପଡ଼ିଥାଏ। ପର୍ଯ୍ୟଟନ ଋତୁ ଆସିଲେ ରାସ୍ତାକୁ ବନ ବିଭାଗ ଦ୍ୱାରା ସାମାନ୍ୟ ମରାମତି ମଧ୍ୟ କରାଯାଇଥାଏ। ମୟୁରଭଞ୍ଜର ବିଜେଡି ଦଳର ପର୍ଯ୍ୟବେକ୍ଷକ ତଥା ଯାଜପୁର ବିଧାୟକ ମୟୁରଭଞ୍ଜ ଗ୍ରସ୍ତରେ ଆସି ଦେବକୁଣ୍ଡ ପ୍ରବେଶ ପଥର ମୁଖ୍ୟ ଗେଟ୍ କଡ଼ରେ ଥିବା ଇକୋ ଟୁରିଜିମ୍ ପିକନିକ୍ ପଡ଼ିଆରେ କପ୍ତିପଦା ଉପଖଣ୍ଡର ଦଳୀୟ ନେତା ତଥା କିଛି ହେଭି ୱେଟ୍ ନେତାଙ୍କୁ ନେଇ ମୟୁରଭଞ୍ଜର ବିକାଶ ତଥା ଦେବକୁଣ୍ଡର ବିକାଶ ପାଇଁ ଆସନ୍ତା 15 ଦିନ ମଧ୍ୟରେ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି କିଛି ମାସ ପୂର୍ବରୁ ଦେଇଥିଲେ। ଇତିମଧ୍ୟରେ ଅନେକ ଦିନ ଅତିବାହିତ ହୋଇଯାଇଥିଲେ ମଧ୍ୟ ଦେବକୁଣ୍ଡର ବିକାଶ ନେଇ ପୂର୍ବରୁ ଇକୋ ଟୁରିଜିମ୍ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଇକୋ ଟୁରିଜିମ୍ ଏବେ ଅବହେଳିତ ଅବସ୍ଥାରେ। ଓଡ଼ିଶାର ବିଭିନ୍ନ ଟୁରିଜିମ୍ କ୍ଷେତ୍ରରେ ସରକାର ବିକାଶ କରିଥିଲା ବେଳେ ମୟୁରଭଞ୍ଜ ଦେବକୁଣ୍ଡ ପାଦଦେଶରେ ଗଢ଼ି ଉଠିଥିବା ଇକୋ ଟୁରିଜିମ୍ର ରକ୍ଷଣାବେକ୍ଷଣ ପାଇଁ ସରକାର ସ୍ୱତନ୍ତ୍ର କର୍ମଚାରୀ ନିଯୁକ୍ତି କରିନଥିବା ହେତୁ ତାହା ଏବେ ବିଲୁପ୍ତ ଅବସ୍ଥାରେ। ପର୍ଯ୍ୟଟନ ଋତୁରେ ଏଠାକୁ ଆସୁଥିବା ବହୁ ଦୂରଦୂରାନ୍ତରୁ ପର୍ଯ୍ୟଟକ ବିଶୁଦ୍ଧ ପାନୀୟ ଜଳଠାରୁ ଆରମ୍ଭ କରି ଶୌଚାଳୟର ଠିକ୍ ବ୍ୟବସ୍ଥା ନଥିବାରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ପର୍ଯ୍ୟଟକମାନଙ୍କୁ। ସରକାର ଦେବକୁଣ୍ଡ ମା ଅମ୍ବିକା ପୀଠର ଉନ୍ନତି ପାଇଁ ସୁବ୍ୟବସ୍ଥା କରି ତୁରନ୍ତ ଦେବକୁଣ୍ଡକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇ ସରକାର ପର୍ଯ୍ୟଟକମାନଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ରାତ୍ରି ରହଣିର ବ୍ୟବସ୍ଥା, ରାସ୍ତାଘାଟର ସମସ୍ୟା ପାଇଁ ପକ୍କା ରାସ୍ତା ନିର୍ମାଣ, ଆଲୋକୀକରଣ ବ୍ୟବସ୍ଥା, ମୁଖ୍ୟ ଗେଟ୍ ଠାରୁ ପର୍ଯ୍ୟଟକମାନେ ପାଦରେ ଚାଲି ଚାଲି ଯାଉଥିବା ବେଳେ ସେମାନଙ୍କ ପାଇଁ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରାଯିବାର ଦାବି ସହ ଦେବକୁଣ୍ଡ ଏକ ପର୍ଯ୍ୟଟକ ସ୍ଥଳୀ ନା ଶକ୍ତିପୀଠ ପ୍ରଶ୍ନକୁ ସ୍ପଷ୍ଟୀକରଣ ଦେବା ସହ ଏହାର ତୁରନ୍ତ ଉନ୍ନତିକରଣ ପାଇଁ ଦାବି କରିଛନ୍ତି ପରିବେଶବିତ ଉତ୍ତମ କୁମାର ବେହେରା। ଏହି ପ୍ରେସ୍ ମିଟ୍ରେ ସ୍ୱେଚ୍ଛାସେବୀ ଯୁବକ ପ୍ରକାଶ ବେହେରା, ହେମନ୍ତ ବେହେରା ଉପସ୍ଥିତ ଥିଲାବେଳେ ଦେବକୁଣ୍ଡ ମା ଅମ୍ବିକାଙ୍କ ପୀଠର ମୁଖ୍ୟ ପୂଜକ ମଧ୍ୟ ପ୍ରେସ୍ ମିଟ୍ରେ ଉପସ୍ଥିତ ଥିଲେ। ଏହି ପ୍ରେସ୍ ମିଟ୍ରେ ଦେବକୁଣ୍ଡର ମୁଖ୍ୟ ପୂଜକଙ୍କ ସମେତ ପରିବେଶବିତ ଉତ୍ତମ କୁମାର ବେହେରା ତାଙ୍କର ପ୍ରତିକ୍ରିୟା ରଖିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଥିଲେ, ମୁଁ ମଧ୍ୟ ନବୀନ ନିବାସକୁ ଯାଇଥିଲି। ବାରିପଦା ଜଗନ୍ନାଥ ମନ୍ଦିର, ଦେବକୁଣ୍ଡ ଏବଂ ଖିଚିଂ। ଖିଚିଂ ସେ ବବି ଦାସ ମଧ୍ୟ ଗୋଟେ ମିଟିଂ ଡାକିଥିଲେ। ଏଥିରେ ସେ କହିଥିଲେ।
ରାଜ୍ୟ ସରକାରଙ୍କ ଅବହେଳା ରହିଛି କି ବର୍ତ୍ତମାନ ସୁଦ୍ଧା?
ହଁ, ଅବହେଳା ରହିଛି, ବର୍ତ୍ତମାନ ସୁଦ୍ଧା ରହିଛି।
ଯେଉଁ ଘୋଷଣା କରିଥିଲେ, ସେ ଘୋଷଣାକୁ ସେ ପାଳନ କରୁଛନ୍ତି କି?
ନାଇଁ।
ଆଚ୍ଛା, ବର୍ତ୍ତମାନ କ'ଣ ଲାଗୁଛି, କ'ଣ କ'ଣ ଅବହେଳା ରହିଛି ଆପଣଙ୍କର ଦେବକୁଣ୍ଡ ବିଷୟରେ?
ଦେବକୁଣ୍ଡ ବର୍ତ୍ତମାନ ମୁଖ୍ୟ ହେଉଛି ପ୍ରଥମ ବୁଢ଼ାମାରା ଗେଟ୍ ପାଖରୁ 5 କିଲୋମିଟର ଗୋଟେ ସବୁଦିନିଆ ରାସ୍ତା ଏବଂ ପର୍ଯ୍ୟଟକମାନେ ମାଆକୁ ଦର୍ଶନ କରିପାରିବେ ଏବଂ ପୂଜାପାଠ କରିବେ, ଏଇଟା ମୋର ପ୍ରଥମ ହେଲା।
କେବଳ ରାସ୍ତା ସମସ୍ୟା ନା ଆଉ କିଛି ସମସ୍ୟା? ଯେହେତୁ ଆପଣ ଦୀର୍ଘ ବର୍ଷ ହେବ ସେଠାରେ ପୂଜା କରୁଛନ୍ତି, ତେଣୁ କେବଳ ରାସ୍ତା ସମସ୍ୟା ଆଉ କିଛି ମୁଖ୍ୟ ପ୍ରସଙ୍ଗ ଆପଣ ରଖିବେ, ଯାହାକୁ ଆଧାର କରି ଯେଉଁଭଳି ଭାବେ ଉତ୍ତମ ବାବୁ କହୁଛନ୍ତି ଯେ ଦେବକୁଣ୍ଡର ବିକାଶ ଆଇଦର ସେଟା ପର୍ଯ୍ୟଟନ ସ୍ଥଳୀ ହିସାବରେ ହଉ କିମ୍ବା ଆପଣଙ୍କର ଶକ୍ତିପୀଠ ହିସାବରେ, କ'ଣ ଆଧାର ରଖୁଛନ୍ତି ଯେ ଯେଉଁ ଆଧାରରେ ଆମେ ଗଲେ ଯେ ଦେଖିପାରିବା ଦେବକୁଣ୍ଡର ବିକାଶ?
ଶକ୍ତିପୀଠ। ହଁ, ଯେତେବେଳେ ଆପଣ ଥିଲେ ପାଣ୍ଡିଆନ କଲେକ୍ଟର, ମୟୁରଭଞ୍ଜ କଲେକ୍ଟର ଥିଲେ, ସେ ଯାଇଥିଲେ ଏବଂ ତାଙ୍କ ଯେତେ କଥା ମୁଁ କହିଥିଲି ସେ ଟୁଡାରେ ଲେଖିଥିଲେ। ସେ ମୋତେ ପଦେ କହିଥିଲେ, "ପଣ୍ଡିତଜୀ, ହମ୍ ଦେବକୁଣ୍ଡକୁ ଜରୁରୀ ପରିବର୍ତ୍ତନ କରିଦେଙ୍ଗେ।" ଏ ତାଙ୍କରି ମାଧ୍ୟମରେ ଯାହା କିଛି କାମ ହେଇଛି ଏବଂ ତାଙ୍କୁ ତ ନେଇଗଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଗଲେ ତାଙ୍କ ଏରିଆକୁ। ତେଣୁ ସେ କଥା କଥା ରହିଗଲା।
ଦେବକୁଣ୍ଡ କହିଲେ ଆମେ ସାଧାରଣତଃ ବୁଝିଥାଉ ଯେ ଆମ ଉଦଳା ଅଞ୍ଚଳରୁ ମାତ୍ର 25 କିଲୋମିଟର ଶିମିଳିପାଳ ପର୍ବତ ଶ୍ରେଣୀରେ ମା ଅମ୍ବିକାଙ୍କ ମନ୍ଦିର ଅଛି ଏବଂ ଏହି ମନ୍ଦିର 1954 ମସିହା ପରେ ନିର୍ମିତ ହୋଇଥିଲା। ତା ପୂର୍ବରୁ ସେଠି ଜଙ୍ଗଲ ଥିଲା, କ'ଣ ଥିଲା ସେଟା ଆମେ ଜାଣିନୁ। କିନ୍ତୁ 1954 ମସିହା ପରେ ଆମର ମୟୂରଭଞ୍ଜର ଲାଲ ସାହେବ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଦେଓ ସେଠାରେ ସେଇ ପୀଠକୁ ଆବିଷ୍କାର କରିଥିଲେ ଏବଂ ତାଙ୍କ ଲିଖିତ ଅନୁସାରେ ଏବଂ ସିଏ ଯେଉଁ ତନ୍ତ୍ର ଚୂଡ଼ାମଣି, ତନ୍ତ୍ର ଗ୍ରନ୍ଥ ତନ୍ତ୍ର ଚୂଡ଼ାମଣି ଅଛି, ସେଠୁ ଯେଉଁ ବିଷୟ କଲେକ୍ସନ୍ କରିଥିଲେ।
ସେଇ ତାଙ୍କରି ମତ ଅନୁସାରେ ଦେବକୁଣ୍ଡ ଏକ ଶକ୍ତିପୀଠ। ସାରା ଭାରତବର୍ଷରେ 51ଟି ଶକ୍ତିପୀଠ ମଧ୍ୟରୁ ଦେବକୁଣ୍ଡ ଅନ୍ୟତମ। ପ୍ରଫୁଲ୍ଲ ଭଞ୍ଜ ସେଇ ଚିନ୍ତାଧାରା ନେଇ ସେଠାରେ ମା ଅମ୍ବିକାଙ୍କର ମନ୍ଦିର ତିଆରି କରିଥିଲେ। 1954 ମସିହାରେ ସେ ସେ ପୀଠକୁ ଆବିଷ୍କାର କଲା ପରେ 1956 ମସିହାରେ ସେ ମନ୍ଦିର ଆରମ୍ଭ କରିଥିଲେ ଏବଂ ସେଇ ମନ୍ଦିର 1959 ମସିହାରେ ସେ ଯେତେବେଳେ ଭାରତର ରାଜ୍ୟସଭାର MP ଥିଲେ, ସେତେବେଳେ ସେ ମୃତ୍ୟୁବରଣ କରିଥିଲେ ଏବଂ ମୃତ୍ୟୁବରଣ କଲା ପରେ ଯେତିକି ସିଏ ନିର୍ମାଣ କରିଥିଲେ, ସେତେ ସେଇ ମାନେ ତାହା ସେଇଠାରେ ହିଁ ମାନେ ବନ୍ଦ ହେଇକି ରହିଛି ଏବଂ ତାହା ବର୍ତ୍ତମାନ ଆମେ ଯେଉଁ ମନ୍ଦିର ଦେଖୁଛେ, ସେଇ ମନ୍ଦିର ମାନେ ଅଛି। ଯେ ଯଦି ସରକାର ସ୍ପଷ୍ଟୀକରଣ ଦେବେ ଯେ ଏହା ଏକ ଶକ୍ତିପୀଠ, ତାହେଲେ ସେଇ ଅନୁସାରେ ସରକାର ଜଣେଇବେ ଏବଂ ଲୋକମାନେ ଜାଣିବେ, ଆପଣମାନେ ଜଣେଇବେ, ମିଡ଼ିଆ।
ଯଦି ଆମେ ପୂର୍ବ ଚିତ୍ରକୁ ଦେଖିବା, ଆପଣଙ୍କର ଯେଉଁ ଚିତ୍ର ରହିଛି, ଭୀମକୁଣ୍ଡ ହଉ, ଅନ୍ୟ କୌଣସି ସ୍ଥାନ ପର୍ଯ୍ୟଟନ ସ୍ଥଳ ହିସାବରେ ଘୋଷଣା କରୁଛି, ଦେବକୁଣ୍ଡକୁ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ହେଇନାହିଁ? ଆପଣମାନେ ଏତେ ଦିନ ହେବ କରୁଥିଲେ କ'ଣ? କ'ଣ ପାଇଁ ଆଜି ହଠାତ୍ ଆପଣଙ୍କର ପ୍ରଶ୍ନ?
ଶୁଣନ୍ତୁ, ଆମେ ପ୍ରତ୍ୟେକ ମୁଁ 1996 ମସିହାରୁ ଯେତେବେଳେ ଦେବକୁଣ୍ଡ ଡେଭଲପମେଣ୍ଟ ଏଜେନ୍ସି ଅର୍ଗାନାଇଜେସନ୍ ହେଲା, ସେତେବେଳେ ପ୍ରଥମ କଲେକ୍ଟର ସେ ମୟୂରଭଞ୍ଜରେ ଥାନ୍ତି ସତ୍ୟାନନ୍ଦ ତ୍ରିପାଠୀ ଏବଂ MS Padhi ଥାନ୍ତି PD director. ଆମେ ସେଇ ଦିନଠୁ ଏଇ ପାଣ୍ଡିଆନକୁ ବି ଆମେ ଦେଖା କରିଛୁ, ପ୍ରଭାକର ପାଟିଲକୁ ଦେଖା କରିଛୁ, ସତ୍ୟାନନ୍ଦ SN ତ୍ରିପାଠୀକୁ ଦେଖା କରିଛୁ, ଆପଣଙ୍କର DK Singh ଥିଲେ କଲେକ୍ଟର, ତାଙ୍କୁ ଦେଖା କରିଛୁ, ପ୍ରମୋଦ ମେହତା ଥିଲେ, ତାଙ୍କୁ ଦେଖା କରିଛୁ। ସମସ୍ତଙ୍କୁ ଆମେ ଦେଖା କରିଛୁ। ସମସ୍ତେ ଦେବକୁଣ୍ଡକୁ ଆପ୍ରିସିଏଟ୍ କରନ୍ତି, କିନ୍ତୁ ତାଙ୍କ ସକ୍ଷମ ଅନୁସାରେ ଏବଂ ତାଙ୍କର ମାନେ ମନୋବୃତ୍ତି ଅନୁସାରେ। ଆଉ ଯେଉଁ ଆପଣଙ୍କର ସୁରେଶ ବଶିଷ୍ଠ ଥିଲେ, ତାଙ୍କୁ ସେତେବେଳେ ଆଣା ହେଇଥିଲା ଦେବକୁଣ୍ଡ ଡେଭଲପମେଣ୍ଟ କରିବା ପାଇଁ। ସେ କହିଥିଲେ, ଏଠି କିଛି ଡେଭଲପମେଣ୍ଟ ଦରକାର ନାହିଁ, ଏଠି କେବଳ ବିୟର ପାର୍ଲର ଦରକାର। କାରଣ ତାଙ୍କ ଚିନ୍ତାଧାରାରେ ସେ କଲେ। ପାଟିଲ ଆସିଲେ, ପାଟିଲ କଲେ।
ଆପଣ ସିଧାସଳଖ ତାହେଲେ ଗଭର୍ଣ୍ଣମେଣ୍ଟକୁ କାଉଣ୍ଟର କରୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଚାହିଁନାହିଁ, ଯେହେତୁ ଆଜି ଦେବକୁଣ୍ଡ ଅବହେଳିତ।
ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ସେଇ ଜାଗାକୁ ଯେପରି ଭାବରେ ଅନ୍ୟ ଜାଗାକୁ ଦୃଷ୍ଟି ଦିଆଯାଉଅଛି ତାର ଡେଭଲପମେଣ୍ଟ ପାଇଁ, ଆଜି ପର୍ଯ୍ୟନ୍ତ ଦେବକୁଣ୍ଡକୁ ସେପରି ଭାବରେ ଦୃଷ୍ଟି ଦିଆଯାଇ ନାହିଁ। କେବଳ ଡିକ୍ଲାର ଅଛି ଦେବକୁଣ୍ଡଟା ଟୁରିଜିମ୍ ସ୍ପଟ୍, କିନ୍ତୁ ସେଠି କ'ଣ କରାଯିବା ଦରକାର, କେମିତି ସେଠାକାର ଅର୍ଥନୈତିକ ପରିବର୍ତ୍ତନ ହେବା ଦରକାର, ମାନେ ତାର ଇଏ ହେବା ଦରକାର, ସେ ବାବଦରେ ଗଭର୍ଣ୍ଣମେଣ୍ଟର କୌଣସି ବିଧିବଦ୍ଧ ବ୍ଲୁ ପ୍ରିଣ୍ଟ ନାହିଁ।
ମୟୁରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।